ଏକ ଅତ୍ୟନ୍ତ ଗୋପନୀୟ ମିଶନରେ ଅନ୍ତରୀକ୍ଷକୁ ଯାଇଥିବା ଆମେରିକୀୟ ବାୟୁସେନାର ଏକ ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍ ଅନ୍ତରୀକ୍ଷରେ 780 ଦିନ ବିତାଇ ନିଜ ମିଶନକୁ ପୂରା କରିବା ପରେ ଗତକାଲି ଭୂପୃଷ୍ଠକୁ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଆସିଛି। ଆମେରିକୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ପକ୍ଷରୁ ଅନ୍ତରୀକ୍ଷକୁ ପଠାଯାଇଥିବା ପାଇଲଟ ବିହୀନ ଏହି ଅନ୍ତରୀକ୍ଷ ଯାନଟି ଗତକାଲି ସନ୍ଧ୍ୟାରେ କେନେଡି ସ୍ପେସ୍ ସେଣ୍ଟରରେ ସଫଳତାର ସହ ଅବତରଣ କରିଥିବା ଜାଣିବାକୁ ମିଳିଛି। ପାଇଲଟ ବିହୀନ ଏହି ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍ଟି ଚଳିତ ଥର ଅନ୍ତରୀକ୍ଷରେ 780 ଦିନ ବିତାଇ ନିଜ ମିଶନକୁ ପୂରା କରିବା ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ହେଲେ କେଉଁ ମିଶନ ପାଇଁ ଆମେରିକୀୟ ବାୟୁସେନା ପାଇଲଟ ବିହୀନ ଏହି ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍ଟିକୁ ଅନ୍ତରୀକ୍ଷକୁ ପଠାଇଥିଲା ଏବଂ କେଉଁ ମିଶନକୁ ସଫଳତାପୂର୍ବକ ସମ୍ପନ୍ନ କରି ଦୀର୍ଘ 780 ଦିନ ପରେ ଏହା ଫେରିଲା, ତାହା ଜାଣିବାକୁ ସମଗ୍ର ବିଶ୍ୱ ଆଗ୍ରହ ପ୍ରକାଶ କରିଥିବା ବେଳେ ଆମେରିକା କିନ୍ତୁ ଏ ପ୍ରସଙ୍ଗରେ ଅଭୂତପୂର୍ବ ନୀରବତା ଅବଲମ୍ବନ କରିଛି। ଅନ୍ୟପକ୍ଷରେ ଆମେରିକୀୟ ବାୟୁସେନା ଏହି ମିଶନକୁ ଅତ୍ୟନ୍ତ ଗୋପନୀୟ ବା ଟପ୍ ସିକ୍ରେଟ କହି ଏ ସମ୍ପର୍କିତ ସମସ୍ତ ପ୍ରଶ୍ନକୁ ଏଡ଼ାଇ ଦେଇଛି। ତେବେ ଆମେରିକୀୟ ବାୟୁସେନା ଗୁପ୍ତଚର ବୃତ୍ତି ପାଇଁ ଏହି ପାଇଲଟ ବିହୀନ ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍କୁ ଅନ୍ତରୀକ୍ଷକୁ ପଠାଇଥିବା ବିଶ୍ୱର ବହୁ ରାଷ୍ଟ୍ର ସନ୍ଦେହ କରୁଛନ୍ତି। Bureau report, DTV Odia.